ପଶ୍ଚିମବଙ୍ଗରେ ଟିଏମସିକୁ ବିପୁଳ ଭୋଟ ସତ୍ତ୍ୱେ ନିଜ ଆସନ ଜିତି ପାରିଲେନି ଦିଦି। ନନ୍ଦୀଗ୍ରାମରେ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ। ଏଣେ ସବୁ କସରତ ସତ୍ତ୍ୱେ ଫେଲ୍ ମାରିଲା ବିଜେପିର ବଙ୍ଗ ବିଜୟ ଅଭିଯାନ। ଟିଏମସିର ବଙ୍ଗ ଦଖଲର ହ୍ୟାଟ୍ରିକ୍ ପରେ ମମତାଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। କହିଲେ, ପଶ୍ଚିମବଙ୍ଗ ସରକାରଙ୍କୁ ଜାରି ରହିବ ସମସ୍ତ ସହଯୋଗ। ତେଣେ ନିର୍ବାଚନ ଜିତୁ ଜିତୁ ହିଂସା। ରାଜ୍ୟ ବିଜେପି ପାର୍ଟି ଅଫିସ ଜାଳିବା ସହ କର୍ମୀଙ୍କୁ ଟିଏମସି କର୍ମୀ ମାଡ଼ ମାରିଥିବା ଅଭିଯୋଗ। ଆସାମରେ ପୁଣି ଫୁଟିଲା ପଦ୍ମ। ବିଜେପି ଆସାମ ପ୍ରଭାରୀ ବୈଜୟନ୍ତ କହିଲେ, ସିଏଏ ବିରୋଧୀ ଷଡ଼ଯନ୍ତ୍ର ଫେଲ୍। ପୁଡୁଚେରୀରେ କଂଗ୍ରେସଠୁ କ୍ଷମତା ଛଡ଼ାଇ ନେଲା ଏନଡିଏ। କେରଳରେ ପୁଣି ଇତିହାସ ରଚିଲେ ମୁଖ୍ୟମନ୍ତ୍ରୀ ବିଜୟନ। ତାମିଲନାଡୁରେ ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମକେର ଜବରଦସ୍ତ କମବ୍ୟାକ୍। ଦେଶରେ କରୋନା ସଂକ୍ରମଣରେ ସାମାନ୍ୟ ବ୍ରେକ୍। 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। 3689 ମୃତ। ଔଷଧ, ଅକ୍ସିଜେନ୍ ଓ ଟିକାକରଣ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବେଲଜିୟମରୁ ପହଞ୍ଚିଲା 9000 ଭାଏଲ ରେମଡେସିଭିର। ରାଜ୍ୟରେ କରୋନା ସଂକ୍ରମଣକୁ ଚେକ୍ ଦେବାକୁ ବଡ଼ ନିଷ୍ପତ୍ତି। ଆସନ୍ତା 5ରୁ 19 ଯାଏ ସାରା ରାଜ୍ୟରେ ଲାଗୁ ହେବ ଲକଡାଉନ। ଉପଲବ୍ଧ ହେବ ସମସ୍ତ ଅତ୍ୟାବଶ୍ୟକ ସେବା। ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ। ଜାରି ରହିବ ଟେଷ୍ଟିଂ ଓ ଟିକାକରଣ। ରାଜ୍ୟରେ ମହାମାରୀର ପ୍ରକୋପ ଜାରି। 24 ଘଣ୍ଟାରେ 8000ରୁ ଅଧିକ ନୂଆ ପଜିଟିଭ। ମହାମାରୀ ନେଲା ଆଉ 14 ଜୀବନ। ସେପଟେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଫ୍ରଣ୍ଟଲାଇନ୍ ୱାରିୟର ଘୋଷଣା କଲେ ରାଜ୍ୟ ସରକାର।